ରୌପ୍ୟନଗରୀ କଟକରେ ଯାନିଯାତ୍ରାର ପରମ୍ପରା ବେଶ୍ ପୁରୁଣା। କଟକ ସହରରେ କାହିଁ କେଉଁ କାଳରୁ ପାଳନ ହୋଇ ଆସୁଛି ଦୋଳ ମେଲଣ। ମଦନମୋହନଙ୍କ ଏହି ମେଲଣ ବିଭିନ୍ନ ସାହିର ମେଲଣ ପଡ଼ିଆରେ ଦୋଳ ପୂର୍ଣ୍ଣିମା ସମୟରେ ପ୍ରତ୍ୟେକ ସନ୍ଧ୍ୟାରେ ହୋଇଥାଏ। କଟକ ସହରରେ 22 ଦିଗଭାଗ, 25 ଦିଗଭାଗ ଏବଂ 72 ଦିଗଭାଗ ଦୋଳ ମେଲଣ ହୋଇଥାଏ। ତେବେ ଧୀରେ ଧୀରେ ଦୋଳ ମେଲଣ ବିମାନ ସବୁ ଚାନ୍ଦିରେ ତିଆରି ହେଲାଣି। କଟକର ଦଶହରା ମେଢ଼ ଚାନ୍ଦିରେ ହେଉଥିବା ବେଳେ ଦୋଳ ବିମାନଗୁଡ଼ିକୁ ଆକର୍ଷଣୀୟ ଚାନ୍ଦିର ବିମାନ ପ୍ରସ୍ତୁତ କରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଛି। ଶଙ୍କରପୁର ବିମାନରେ 20 କିଲୋ ଚାନ୍ଦି ବ୍ୟବହାର ହେଉଥିବା ମେଲଣ କମିଟି କହିଛି।
ଯେହେତୁ କଟକ ମହାନଗର ସେ ଗୋଟେ ଗ୍ରାମାଞ୍ଚଳ ଭିତରେ ଥିଲା ବୋଲି ତାକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ଦୋଳ ପର୍ବଟା ପାଳନ କରୁଛୁ। ଏହି ପାଳନରେ ଶଙ୍କରପୁର ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସାହାଯ୍ୟ ସହାନୁଭୂତି ଚାନ୍ଦାଠୁ ଦେଇ ଆମେ ଏଇଟା କରୁ ଏବଂ ଏ ଗ୍ରାମର ଯୁବକ ସଂଘ, ଗ୍ରାମର ବରିଷ୍ଠ ମୁରବୀମାନେ, ଗ୍ରାମବାସୀମାନେ ସାହାଯ୍ୟ ସହାନୁଭୂତିରେ ଦୋଳଯାତ୍ରା ସମ୍ପୂର୍ଣ୍ଣ ଭାବରେ।
ଏଇଟା ଆମେ 18 କିଲୋ ଚାନ୍ଦି ପାଖାପାଖି ହେବ କରିଛୁ। ଏଇଟା ବଜେଟ୍ ହେଉଛି 10 ଲକ୍ଷ ଟଙ୍କା। ଏଇଟା ଯୁବ ସଂଘ ତରଫରୁ ଆମେ ଏଇଟା ଏ କାମକୁ ଆମେ ହାତରେ ନେଇକିନା ଆଜି ତାକୁ ସମ୍ପୂର୍ଣ୍ଣ କରିଛୁ।